ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଷ୍ଟଡି ୱିଥ୍ ଶର୍ମିଷ୍ଠା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ CET entrance exam ଆଜି ଯେଉଁ ହୋଇଥିଲା 10th ଅଗଷ୍ଟର, ତାହାର ଫାଷ୍ଟ ସିଫ୍ଟର କୋଶ୍ଚିନ୍ ଦେଖିବା, କ'ଣ କ'ଣ ଆସିଥିଲା, କେମିତି କୋଶ୍ଚିନ୍ ଆସୁଛି। ତ ଯେଉଁମାନଙ୍କର ବି ଆଗକୁ ଏକ୍ଜାମ୍ ଅଛି, ସେମାନଙ୍କ ପାଇଁ ଏଇ କ୍ଲାସ୍ଟି ହେଲ୍ପଫୁଲ୍ ରହିବ। ସେଥିପାଇଁ କ୍ଲାସ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫାଷ୍ଟ ଆମେ ଓଡ଼ିଆର କେତୋଟି କୋଶ୍ଚିନ୍ ଦେଖିବା। ଫାଷ୍ଟ କୋଶ୍ଚିନ୍ଟି ହେଲା, ସେ ଖାଇସାରିଲା, ଏଠାରେ ମିଶ୍ର କ୍ରିୟା କ'ଣ? ଅପସନ୍ ଏ ଖାଇ, ଅପସନ୍ ବି ସାରିଲା, ଅପସନ୍ ସି ଖାଇସାରିଲା ନା ଅପସନ୍ ଡି ସେ। କ'ଣ ହେବ ରାଇଟ୍ ଆନ୍ସର୍? ମିଶ୍ର କ୍ରିୟା। ତ ମିଶ୍ର କ୍ରିୟା ହେଇଯିବ ଅପସନ୍ ସି, ଖାଇସାରିଲା ହେଇଯିବ ମିଶ୍ର କ୍ରିୟା। ନେକ୍ସଟ କ୍ୱେଶ୍ଚିନ୍ ହେଲା, ପୂରଣବାଚକ ଶବ୍ଦ କାହାକୁ କୁହାଯାଏ? ତ ଏଇ କ୍ୱେଶ୍ଚିନ୍ ଗୁଡ଼ାକ ସବୁ ଆସିଥିଲା କି ନାହିଁ, ସମସ୍ତେ କନଫର୍ମ କର, ଯେଉଁମାନେ ଆଜି 10th ଅଗଷ୍ଟରେ ଫାଷ୍ଟ ସିଫ୍ଟରେ ଏକ୍ଜାମ୍ ଦେଇଥିଲ। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍ ଅପସନ୍ ଏ, ସଂଖ୍ୟାର ପରିମାଣ ବୁଝାଉଥିବା ଶବ୍ଦକୁ ପୂରଣବାଚକ ଶବ୍ଦ କୁହାଯାଏ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3, ଜମାର ବିପରୀତ ଶବ୍ଦ କ'ଣ? ସଞ୍ଚୟ, ଖର୍ଚ୍ଚ, ଧନ ନା ଲାଭ? ତ ଜମାର ବିପରୀତ ଶବ୍ଦ ହେଇଯିବ ଖର୍ଚ୍ଚ, ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଦିନର ପ୍ରତିଶବ୍ଦ କ'ଣ? ରାତି, ଦିବସ, ସନ୍ଧ୍ୟା ନା ପ୍ରଭାବ? କ'ଣ ହେବ ରାଇଟ୍ ଆନ୍ସର୍? ଏଇଟା ଥିବ ପ୍ରଭାତ। ଦିନର ପ୍ରତିଶବ୍ଦ କ'ଣ? ତ ଦିନର ପ୍ରତିଶବ୍ଦ ହେଇଯିବ ଦିବସ, ଅପସନ୍ ବି। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 5, ଲାଭର ବିପରୀତ ଶବ୍ଦ କ'ଣ? ଉନ୍ନତି, ଆୟ, କ୍ଷତି ନା ଧନ? ଲାଭର ବିପରୀତ ଶବ୍ଦ, ତ ଏଇଟା ହେଇଯିବ କ୍ଷତି, ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଉପସର୍ଗର ଅନ୍ୟ ନାମ କ'ଣ? ପ୍ରତ୍ୟୟ, ପୂର୍ବ ପ୍ରତ୍ୟୟ, ବିଭକ୍ତି ନା ସମାସ? ଉପସର୍ଗର ଅନ୍ୟ ନାମ। ତ ଉପସର୍ଗକୁ ପୂର୍ବ ପ୍ରତ୍ୟୟ ବୋଲି ମଧ୍ୟ କୁହାଯାଏ। ଯେଉଁ ଅବ୍ୟୟ ଶବ୍ଦର ପୂର୍ବରେ ରହି ନୂତନ ଅର୍ଥ ପ୍ରକାଶ କରେ, ତାକୁ ଆମେ ଉପସର୍ଗ କହିଥାଉ। ତ ଏହାକୁ ପୂର୍ବ ପ୍ରତ୍ୟୟ ବୋଲି ମଧ୍ୟ କୁହାଯାଏ। ଓଡ଼ିଆରେ 20 ଉପସର୍ଗ ରହିଛି। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 7, ଓଡ଼ିଆ ଭାଷାରେ ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍ ଅପସନ୍ ସି, ଚାରି ଭାଗରେ ବିଭକ୍ତ କରାଯାଇଛି। ଫାଷ୍ଟ ହେଲା ତତ୍ସମ, ତଦ୍ଭବ, ଦେଶଜ ଆଣ୍ଡ ବୈଦେଶିକ। ଓଡ଼ିଆ ଭାଷାରେ ଶବ୍ଦ ଭଣ୍ଡାରକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ତତ୍ସମ, ତଦ୍ଭବ, ଦେଶଜ ଆଣ୍ଡ ବୈଦେଶିକ ଶବ୍ଦ। ତତ୍ସମ ଶବ୍ଦ କହିଲେ ଯେଉଁ ଶବ୍ଦ ସଂସ୍କୃତରୁ ଆସି ଅପରିବର୍ତ୍ତିତ ହୋଇ ରହିଛି, ତାକୁ ଆମେ ତତ୍ସମ ଶବ୍ଦ କହିଥାଉ। ନେକ୍ସଟ ହେଲା ତଦ୍ଭବ ଶବ୍ଦ କହିଲେ ସଂସ୍କୃତରୁ ଆସି ଓଡ଼ିଆରେ ପରିବର୍ତ୍ତିତ ହୋଇ ଯେଉଁ ଶବ୍ଦ ରହିଛି, ଯେମିତିକି ସଂସ୍କୃତ ଶବ୍ଦ ହେଲା ହସ୍ତ, ହସ୍ତରୁ ହାତ ହୋଇଛି, ତ ଏଇଟା ହେଇଯିବ ତଦ୍ଭବ ଶବ୍ଦ। ନେକ୍ସଟ ଦେଶଜ କହିଲେ ଓଡ଼ିଆ ଶବ୍ଦ ଆଣ୍ଡ ବୈଦେଶିକ ଶବ୍ଦ କହିଲେ ଆମର ଯେଉଁ ଟେବୁଲ, କଲମ, ପେନସିଲ୍, ଏଇଟା ହେଇଯିବ ବୈଦେଶିକ ଶବ୍ଦ। ନେକ୍ସଟ ହେଲା, ନମ୍ରତା କେଉଁ ପ୍ରକାରର ବିଶେଷ୍ୟ? ଜାତିବାଚକ, ବ୍ୟକ୍ତିବାଚକ, ଗୁଣବାଚକ ନା ବସ୍ତୁବାଚକ ବିଶେଷ୍ୟ? ନମ୍ରତା କେଉଁ ପ୍ରକାରର ବିଶେଷ୍ୟ? ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍ ଗୁଣବାଚକ ବିଶେଷ୍ୟ। ନେକ୍ସଟ ହେଲା, ଅଗ୍ନିଶର୍ମା ହେବା, ଏହି ରୂଢ଼ିଟିର ଅର୍ଥ କ'ଣ? ଅତ୍ୟଧିକ ରାଗିଯିବା, ଅଗ୍ନିରେ ପୋଡ଼ିଯିବା, ଖୁସି ହେବା, ଭୟଭୀତ ହେବା। ତ ଅଗ୍ନିଶର୍ମା ହେବା, ଏହି ରୂଢ଼ିଟିର ଅର୍ଥ ହେଇଯିବ ଅତ୍ୟଧିକ ରାଗିଯିବା, ଅପସନ୍ ଏ। ନେକ୍ସଟ ହେଲା ସୋସିଆଲ ସାଇନ୍ସର କେତୋଟି କ୍ୱେଶ୍ଚିନ୍ ରହିଛି, ଯେଉଁଟାକି ଆଜି ଆସିଥିଲା। In which session of the Indian National Congress was the Non Cooperation Movement approved? ତ ଦେଖନ୍ତୁ, ଭାରତୀୟ ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ଅସହଯୋଗ ଆନ୍ଦୋଳନକୁ ଅନୁମୋଦନ କରାଯାଇଥିଲା? ତ ଏଇଟା ହେଇଯିବ correct answer option B, Kolkata special session 1920। Next question ଦେଖିବା। In which year was the Rowlatt Act pass? ତ ରାଉଲାତ ଆଇନ କେଉଁ ମସିହାରେ ପାସ୍ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ 1919 ମସିହାରେ ରାଉଲାତ ଆଇନ ପାସ୍ ହୋଇଥିଲା। ନେକ୍ସଟ ଆମର 1919 ଏପ୍ରିଲ 13ରେ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ମଧ୍ୟ ହୋଇଥିଲା। ନେକ୍ସଟ ହେଲା 1920ରେ ଅସହଯୋଗ ଆନ୍ଦୋଳନ ହୋଇଥିଲା। 1930ରେ ଆଇନ ଅମାନ୍ୟ ଆନ୍ଦୋଳନ ହୋଇଥିଲା। ନେକ୍ସଟ ରହିଲା 1942ରେ ଆମର ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା, ମହାତ୍ମା ଗାନ୍ଧୀ କରିଥିଲେ। ନେକ୍ସଟ ହେଲା question number 3, what is the Middle Stone Age also known as? ତ ମିଡଲ୍ ଷ୍ଟୋନ୍ ଏଜ୍କୁ ଅନ୍ୟ କେଉଁ ନାମରେ ଜଣାଯାଏ? ତ ଏଇଟା ହେଇଯିବ correct answer option B, Mesolithic Age. Next ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କେଉଁ କୋଷାଙ୍ଗକୁ power house of the cell କୁହାଯାଏ? ତ କ'ଣ ହେବ ଆନ୍ସର୍? ମାଇଟୋକଣ୍ଡ୍ରିଆକୁ power house of the cell ବୋଲି କୁହାଯାଏ। ଏହା ବ୍ୟତୀତ ଆଉ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ରକ୍ତଚାପ କାହା ଦ୍ୱାରା ମପାଯାଏ? ତ ଏଇ କ୍ୱେଶ୍ଚିନ୍ଟି ମୁଁ କନଫର୍ମ ହୋଇନାହିଁ, ସେଥିପାଇଁ ଆଣିନି। ରକ୍ତଚାପ କାହା ଦ୍ୱାରା ମପାଯାଏ, ଏହି କ୍ୱେଶ୍ଚିନ୍ଟି ଆସିଥିଲା କି ନାହିଁ, ଯେଉଁମାନେ ବି ଆଜି ଏକ୍ଜାମ୍ ଦେଇଥିଲ ସେମାନେ କନଫର୍ମ କର ହେଲା। ତ ଯଦି ଏଇ କ୍ୱେଶ୍ଚିନ୍ଟି ଆସିଥିଲା, ତାହେଲେ ଏହାର ଆନ୍ସର୍ ହେଇଯିବ ସ୍ପିଗ୍ମୋମାନୋମିଟର ଦ୍ୱାରା ରକ୍ତଚାପ ମପାଯାଏ। ନେକ୍ସଟ କ୍ୱେଶ୍ଚିନ୍ ହେଲା, where is the cell wall found? ତ ସେଲ୍ ୱାଲ୍ କେଉଁଠାରେ ମିଳିଥାଏ? Animal cell, plant cell, red blood cell ନା ନର୍ଭ ସେଲ୍? କ'ଣ ହେବ ରାଇଟ୍ ଆନ୍ସର୍? ତ ଏଇଟା ହେଇଯିବ correct answer option B, plant ସେଲ୍ରେ cell wall ମିଳିଥାଏ। ନେକ୍ସଟ ହେଲା, boiling of water is which type of change? ତ ପାଣିକୁ ଫୁଟାଇବା କେଉଁ ପ୍ରକାରର ପରିବର୍ତ୍ତନ? Chemical change, physical change, permanent change ନା ନ୍ୟୁକ୍ଲିୟର ଚେଞ୍ଜ? କ'ଣ ହେବ ରାଇଟ୍ ଆନ୍ସର୍? ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍, ଫିଜିକାଲ ଚେଞ୍ଜ, ଭୌତିକ ପରିବର୍ତ୍ତନ। ନେକ୍ସଟ ହେଲା ଇଂଲିଶର ପେସେଜରୁ କୋଶ୍ଚିନ୍ ଆସୁଛି, କରେକ୍ଟ ସ୍ପେଲିଂରୁ କୋଶ୍ଚିନ୍ ଆସୁଛି, ଆକ୍ଟିଭ ପେସିଭରୁ କୋଶ୍ଚିନ୍ ଆସୁଛି ଆଣ୍ଡ ଟେନ୍ସ ଆଇଡେଣ୍ଟିଫାଏରୁ କୋଶ୍ଚିନ୍ ଆସୁଛି। ନେକ୍ସଟ ଆମେ ଦେଖିବା ମ୍ୟାଥମେଟିକ୍ସର। ତ ଦେଖନ୍ତୁ, ମ୍ୟାଥମେଟିକ୍ସର ପ୍ରଫିଟ୍ ଲସ୍ରୁ କୋଶ୍ଚିନ୍ ଆସୁଛି, ସ୍କୋୟାର ରୁଟ୍ରୁ କୋଶ୍ଚିନ୍ ଆସୁଛି, ରେସୋ ଆଣ୍ଡ ପ୍ରପୋର୍ସନରୁ କୋଶ୍ଚିନ୍ ଆସୁଛି, ସିମ୍ପ୍ଲିଫିକେସନରୁ କୋଶ୍ଚିନ୍ ଆସୁଛି, ଜିଓମେଟ୍ରିରୁ କୋଶ୍ଚିନ୍ ଆସୁଛି। ତ ଯେଉଁମାନେ ବି ଆଗକୁ ଏକ୍ଜାମ୍ ଦେବା ପାଇଁ ଯାଉଛ, ସେମାନେ ଏଇ ଚାପ୍ଟର ଗୁଡ଼ାକ ଟିକେ ଭଲସେ ଦେଖିଥିବ ଆଣ୍ଡ କ୍ଲାସ୍କୁ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଯଦି ଏଇ କ୍ଲାସ୍ର PDF ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। Thanks for watching.